ଭିତରେ ପା ଭଜା ପଡ଼ିଗଲାଣି। ଓହୋ, ମୋ କାନିଟା କାହିଁ ଭିଡ଼ି ଧରୁଛ ଯେ? ଘରେ ସମସ୍ତେ ଅଛନ୍ତି ପରା। ଆରେ ଛାଡୁନ।
ରୁହ ସାବିତ୍ରୀ, ତମ ଶାଢ଼ୀ ଏଠି ଲାଗିଯାଇଛି, ମୁଁ କାଢ଼ି ଦେଉଛି।
ବାह ବାହ ବାହ!
ବାह ବାହ ବାହ, ବଢ଼ିଆ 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 ବଢ଼ିଆ।
ବାରେ ଯମ ବା!
ମାନବ ସତ୍ୟ, ତମେ ଯେମିତି ଭାବୁଛ ସେମିତି ନୁହଁ। ଶାଢ଼ୀଟା ମୁଁ ଖାଲି ଖୋଲୁଥିଲି।
ୱା ୱା ୱା! ଚିତ୍ରଗୁପ୍ତ।
ଆଜ୍ଞା।
ତମେ କୁହ କି ସଚ୍ଚୋଟ ପୁରୁଷ ଏ ଯମ।
ନିଜ ମୁଖର ମାନି ଯାଉଛି।
ଆଉ ପଦେ ମୁଁ କହିବି। କୁହ। ସାବିତ୍ରୀ ସାଜିଛି ଦ୍ରୌପଦୀ ଏଠି, ଯମ ଏଠି ଦୁଶାସନ, ସତ୍ୟ ତ ଏଠି ଫୁଲ ବାମନ ଆଉ।
ଯାହା ହଉ, ତମେ ଠିକ ଟାଇମରେ ଆସି ପହଞ୍ଚିଗଲ, ନହେଲେ ମୋର କ'ଣ ହେଇଥାନ୍ତା ଯେ।
ମାଇକିନା, ମୁଁ ତତେ ଚିହ୍ନି ନା? କଥାରେ ଅଛି ବା, ପ୍ରଥମ ଦବୁ ଧୂପ ଚନ୍ଦନ, ତାପରେ ଦବୁ ବତି। ମୁଁ ଜାଣିଛି ଲୋ ମାଇକିନା, ତୁ କେତେ ବଡ଼ ସତୀ।
ମାନବ, ତମେ ସବୁ ଯାହା ଭାବୁଛ ସେମିତି କିଛି ନାହିଁ।
ଏ ଯମ, କାହିଁ ପାଟି କରୁଛୁ? ବଜେଇମି ଦେଖିବୁ। ଓଳା ଆସିକି ଏଠି ମୋ ସ୍ତ୍ରୀ ସହିତ ଡାରେନାରେ ଡାରେନାରେ ରେ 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 ହେଉଛି, କିଛି କହୁନି ବୋଲିକି। ଆଜି ସବୁ ଫଇସଲା ହେଇଯିବ। ତମ ଉପରୁ ଚାରିଜଣ ଡାକିବ।
ଆଜ୍ଞା।
ଆମର ଏଠୁ ତିନି ଜଣ ଆସିବେ, ଆମ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ। ତମର ଏପଟୁ କିଏ କିଏ ଆସିବେ କହିଲ?
ଆମର ଶିବ, ଗଣେଶ, ପାର୍ବତୀ, କାର୍ତ୍ତିକ ପଳେଇ ଆସିବେ।
ଗୋଟେ ଫ୍ୟାମିଲି ଆଉଛନ୍ତି?
ଶୁଣ, ଯଦି ଧର ଅଲଗା ଅଲଗା ଲୋକ ଆସିବେ, ତାହେଲେ ଭଡ଼ାଟା ଅଧିକା ପଡ଼ିବ। ଆଉ ଏ ଗୋଟେ ଫ୍ୟାମିଲିରେ ଚାରି ଜଣ ପଳେଇ ଆଇଲେ, ଆଉ ସେ ତାଙ୍କର ତ ଗୋଟେ ଷେଣ୍ଢ ଅଛି, ଆଉ ବସିକି ଚାରି ଜଣ ପଳେଇ ଆସିବେ ଆଉ।
ରାଇଟ୍।